ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆକାଶବାଣୀ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ। ଆମକୁ ସପୋର୍ଟ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ ପାଇଁ କମେଣ୍ଟ ଓ ଲାଇକ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆଧାର କାର୍ଡ଼କୁ ନେଇ ଆସିଲା ବଡ଼ ଅପଡେଟ୍। ଇ ଆଧାର ଏବଂ ମାଗଣା ବାୟୋମେଟ୍ରିକ୍ ଅପଡେଟ୍ ପରେ କେନ୍ଦ୍ର ସରକାର ଆଧାର କାର୍ଡ଼ ସମ୍ପର୍କରେ ଆଉ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ସିଇଓ ଭୁବନେଶ୍ୱର କୁମାର ଘୋଷଣା କରିଛନ୍ତି ଯେ ଖୁବ୍ ଶୀଘ୍ର ଏକ ନୂତନ ଆଧାର ଆପ୍ ଲଞ୍ଚ କରାଯିବ। ଆପ୍ର ଡେମୋ ପରୀକ୍ଷଣ ସମାପ୍ତ ହୋଇଛି ଏବଂ ଏହାର ସଫଳ ହୋଇଛି। ମୋବାଇଲ ଆପ୍ ଯେକୌଣସି ସମୟରେ ଲଞ୍ଚ ହେବା ଆଶା କରାଯାଉଛି, ଯାହା ବ୍ୟବହାରକାରୀଙ୍କୁ ଆଧାର ସମ୍ବନ୍ଧୀୟ ବିଭିନ୍ନ ବୈଶିଷ୍ଟ୍ୟ ପ୍ରଦାନ କରିବ। ୟୁଆଇଡିଏଆଇ ସିଇଓ ଭୁବନେଶ୍ୱର କୁମାର କହିଛନ୍ତି ଯେ ମୋବାଇଲ ଆପ୍ ଲଞ୍ଚ ହେବା ପରେ ଲୋକଙ୍କୁ ଆଉ ନିଜ ପକେଟ୍ କିମ୍ବା ପର୍ସରେ ଆଧାର କାର୍ଡ଼ର ଫଟୋକପି ନେବାକୁ ପଡ଼ିବ ନାହିଁ। ଡିକେଏସ୍ ନାମକ ଏହି ଆପ୍ ଆଗାମୀ 2ରୁ 3 ମାସ ମଧ୍ୟରେ ଲଞ୍ଚ ହେବାର ସମ୍ଭାବନା ଅଛି। ଏହି ଆପ୍ରେ ଏକ ମୋବାଇଲ ଅପଡେଟ୍ ବୈଶିଷ୍ଟ୍ୟ ଏବଂ ଏକ ଅନନ୍ୟ ପରିଚୟ ସେୟାରିଂ ବୈଶିଷ୍ଟ୍ୟ ଅନ୍ତର୍ଭୁକ୍ତ ହେବ, କିନ୍ତୁ ବିବରଣୀ କେବଳ ବ୍ୟବହାରକାରୀଙ୍କ ଅନୁମତି ନେଇ ସେୟାର କରିହେବ। ଆଧାର କାର୍ଡ଼ ସହିତ ଲିଙ୍କ ହୋଇଥିବା ମୋବାଇଲ ନମ୍ବରକୁ ଆପ୍ ମାଧ୍ୟମରେ ପରିବର୍ତ୍ତନ କରାଯାଇପାରିବ ନାହିଁ। ବାୟୋମେଟ୍ରିକ୍ ପ୍ରମାଣକାରୀ ମାଧ୍ୟମରେ ମୋବାଇଲ ନମ୍ବର ଅପଡେଟ୍ କରିବା ପାଇଁ ବ୍ୟବହାରକାରୀଙ୍କୁ ଆଧାର କେନ୍ଦ୍ରକୁ ଯିବାକୁ ପଡ଼ିବ। ନକଲି ଆଧାର କାର୍ଡ଼ ଚିହ୍ନଟ କରିବା ପାଇଁ ଆଧାର କାର୍ଡ଼ରେ ଏକ quick response code print ହୋଇଥାଏ, ଯାହାକୁ ସ୍କାନ୍ କରି ସଠିକ୍ ବିବରଣୀ ମିଳିପାରିବ। ଏହା ଉଲ୍ଲେଖ କରିବା ଉଚିତ ଯେ ଲୋକମାନେ ଏବେ ସେମାନଙ୍କର ଆଧାର କାର୍ଡ଼ର ବାୟୋମେଟ୍ରିକ୍ ଅପଡେଟ୍ ମାଗଣାରେ କରିପାରିବେ। ପୂର୍ବରୁ ଏହାର ମୂଲ୍ୟ 50 ଟଙ୍କା ଥିଲା, କିନ୍ତୁ ବର୍ତ୍ତମାନ ନୂତନ ଅର୍ଡ଼ର ପରେ ଏହା ମାଗଣା ହେବ। ମାଗଣା ବାୟୋମେଟ୍ରିକ୍ ଅପଡେଟ୍ ପିଲା ଏବଂ କିଶୋରମାନଙ୍କ ପାଇଁ। ପିଲା ଏବଂ କିଶୋରମାନେ ସେମାନଙ୍କର ଆଧାର କାର୍ଡ଼ ପାଇଁ ନୂତନ ପଞ୍ଜୀକରଣ ଏବଂ ବାୟୋମେଟ୍ରିକ୍ ଅପଡେଟ୍ ପାଇଁ ଆଉ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ନୂତନ ଅର୍ଡ଼ର 5ରୁ 7 ଏବଂ 15ରୁ 17 ବର୍ଷର ପିଲା ଓ କିଶୋରମାନଙ୍କ ପାଇଁ ପ୍ରଯୁଜ୍ୟ। ଆପଣଙ୍କ ଆଧାର କାର୍ଡ଼ରେ ବାୟୋମେଟ୍ରିକ୍ ଅପଡେଟ୍ କରିବା ପାଇଁ ଏକ ଯୋଗାଯୋଗ କେନ୍ଦ୍ରକୁ ଯାଆନ୍ତୁ। ନିକଟସ୍ଥ ଯୋଗାଯୋଗ କେନ୍ଦ୍ରରେ ୟୁଆଇଡିଏଆଇର ଅଫିସିଆଲ ୱେବସାଇଟ୍ କିମ୍ବା ଏମ୍ ଆଧାର ଆପ୍ରେ ମିଳିପାରିବ।